ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରଣପୁର ଜଗନ୍ନାଥ ମନ୍ଦିର, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ନାମିତ, ସେଠାରେ ପୁରୀର ଜଗନ୍ନାଥ ସେନା ଓ ରଣପୁର ଜଗନ୍ନାଥ ସେନା ଉଭୟ ଆଜି ପୁରୀରେ ଚାରିଦ୍ୱାର ଖୋଲିବା ନେଇ ଭାରି ଖୁସି ଓ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ଏବଂ ଦାବି ଭିତରେ ପାଣ୍ଡିଆନ କେବେ ଗିରଫ ହେବେ ଓ ଜେଲ୍ ଯିବେ ତାହାର ମୁଖ୍ୟ ପ୍ରସଙ୍ଗ। ଯେତେ ବାଧାବିଘ୍ନ ଆସିଲେ ବି ଜଗନ୍ନାଥ ସେନା ନିଶ୍ଚିତ ଭାବରେ ଦାବି ଉପସ୍ଥାପନା କରିବ। ପରିଶେଷରେ ରତ୍ନଭଣ୍ଡାର ଉପଯୁକ୍ତ ସମୟରେ ଖୋଲିବା ନେଇ ସମ୍ୟକ ସୂଚନା ଦେଇଥିଲେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରଠାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଭକ୍ତ ଜନସମ୍ପର୍କ ଧନ୍ୟବାଦ ଯାତ୍ରାର ତୃତୀୟ ଜିଲ୍ଲାର ପଦାର୍ପଣ ହେଲା। ଗଞ୍ଜାମ, ଖୋର୍ଦ୍ଧା ପରେ ଜଗନ୍ନାଥ ସେନା ଆଜି ନୟାଗଡ଼ ଜିଲ୍ଲା ଏବଂ ରଣପୁର ଜିଲ୍ଲାରେ ପରିକ୍ରମଣ କରୁଛି। ଏହାପରେ ସାରା ଓଡ଼ିଶାରେ ଆମେ ପରିକ୍ରମଣ କରିବୁ। ଚାରିଦ୍ୱାର ଖୋଲିଥିବାରୁ 4.5 କୋଟି ଓଡ଼ିଆଙ୍କୁ, ମହାପ୍ରଭୁଙ୍କୁ ଆମେ କୃତଜ୍ଞତା ଜ୍ଞାପନ କଲୁ, ପ୍ରଣାମ କଲୁ ଏବଂ ସାଧୁବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ। ସାଙ୍ଗେ ସାଙ୍ଗେ ଖୋଲିଲେ, ଯାହା ଗୋଟେ କଥା ରଖିଲେ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତ୍ନଭଣ୍ଡାର କେବେ କ'ଣ ଖୋଲା ହେବ, ଗଣତି ମଣତି ହେବ, ସେ କଥା ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବା ଦରକାର ଏବଂ ରତ୍ନଭଣ୍ଡାର ପାଇଁ ଏ ଲଢ଼େଇ ଚାଲିଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଯିଏ ଓଡ଼ିଶାକୁ ଲୁଟିକିରି, ହରଲୁଟ କରିକିରି ଓଡ଼ିଶାଟାକୁ କାଞ୍ଚି ଲୁଟାରା ଭଳିଆ ଲୁଟି ନେଇଛନ୍ତି, କାମିଆ ଜାନିକୁ ଆଣିକି ମନ୍ଦିରରେ ପୂରେଇକିନା ଏବଂ ବ୍ୟାଗ୍ ତିଆରି କରି ଯେଉଁ ଶଙ୍ଖ ଚିହ୍ନ ବ୍ୟାଗ୍ ବାଣ୍ଟୁଥିଲେ 1300 କୋଟି ତାମିଲନାଡ଼ୁରେ, ଯେଉଁ କିଟ୍ ବ୍ୟାଗ୍ ତିଆରି କଲେ କରୋନାରେ 600 ଟଙ୍କାଟାକୁ 1800 ଟଙ୍କାରେ ଆଣିବା ଏବଂ ମହାପ୍ରଭୁଙ୍କୁ ଭିକ ମଗିବା ପାଇଁ 155 କୋଟି 88 ଲକ୍ଷ ଖର୍ଚ୍ଚ କରିବା, 4200 କୋଟି ପ୍ରକଳ୍ପ ଖର୍ଚ୍ଚ କରି ସେଥିରୁ 2000 କୋଟି ଖାଇଯିବା ଦୁଇ କ୍ରୀତଦାସ ମିଶିକିରି, ଏହା ବିରୁଦ୍ଧରେ ଲଢ଼େଇଟା ହେଇଛି। ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ଗିରଫ ନ ହେବେ, ଏ ଲଢ଼େଇ ସେମିତି ଚାଲିଥିବ। ତ ଆମର ବିନମ୍ରତାର ସହିତ କହିବା କଥା, ଡବଲ ଇଞ୍ଜିନ୍ ସରକାର ଯେଉଁଥିପାଇଁ ଭୋଟ ପାଇଛନ୍ତି, ଯେଉଁ ତାମିଲନାଡ଼ୁର ଶାସନକୁ ହଟେଇବା ପାଇଁ ଆପଣଙ୍କୁ ଦିଆହେଲା ଭୋଟ, ଯେ ତାଙ୍କ ସାଙ୍ଗେ ଆପଣମାନେ କମ୍ପ୍ରମାଇଜ୍ କରି ତାଙ୍କୁ ଗିରଫ ନ କରିବେ, ତାହେଲେ ଜାଣିଥାନ୍ତୁ ଆପଣଙ୍କର ପତ୍ତା ବି ଫିନିସ୍ ହେଇଯିବାଟା ଫାଇନାଲ୍, ତାକୁ ବି କିଏ ରୋକିପାରିବେନି। ଏବଂ ଆହୁରି ଗୋଟେ ଦ୍ୱିତୀୟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଧାଡ଼ିରେ ଅନଲାଇନ୍ ବୁକିଂରେ ଲୋକମାନେ ଦର୍ଶନ କରିପାରିବେନି। ଧର ମୋର ସୋମବାର ଦିନ ମୁଁ ବୁକିଂ କରିଛି 2ଟାରୁ 3ଟା, ମହାସ୍ନାନ ହେଇଗଲା, ଗୋଟେ ନୀତି ପଡ଼ିଗଲା, ଗଲା, ସରିଗଲା। ମୁଁ ମାଟିନିଶ ଟିକେଟ୍ କରିଛି, ଫାଷ୍ଟ ମୋତେ ଛଡ଼ା ହେବନି। ତେଣୁକରି ମୋର ଭାଇ ଅନଲାଇନ୍ଟା ଗଲା। ଏବଂ ଅନଲାଇନ୍ରେ ପଇସା ଆଦାୟ କରିବା ପାଇଁ ଯେଉଁ ଚଞ୍ଚକତା ପୂର୍ବ ସରକାର କରିଥିଲେ, ଏଇଟା ପୂର୍ବ ସରକାରର ନୀତି। ଏ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ମାନେ ଅନଲାଇନ୍ ପାଇଁ। ଇଏ ପୁରା ବାଡ଼ ପକେଇକିନା ତାକୁ ପରିକ୍ରମଣ କରିକିରି ତାକୁ ପୁରା ନିଜ ହାତକୁ ମନ୍ଦିରଟା ନେଇଯାଇକି ରୋଜଗାର କରିବାକୁ ଚାହୁଁଥିଲେ ପାଣ୍ଡିଆନ ସରକାର। ତେଣୁ ଅନଲାଇନ୍ରେ କଲେ ଲୋକଙ୍କଠୁ ପଇସା ନେବେ, ଅନଲାଇନ୍ରେ ତାକୁ ଟିକେଟ୍ ଖଣ୍ଡେ ଦେବେ, ସିଏ ଆସିକି ଦର୍ଶନ କରିବେ ଭିଆଇପି ଭଳିଆ। ଏ ଭିଆଇପି କଲଚରକୁ ଯାଉଥିଲା। ଜଗନ୍ନାଥ ଗରିବର ନାଥ ଏବଂ ସିଏ କୌଣସି ବଡ଼ ଲୋକିଆଙ୍କର ଭକ୍ତ ନୁହଁ, ଦିଅଁ ନୁହନ୍ତି। ଆପଣ ଦେଖନ୍ତୁ, ଯୁଗେ ଯୁଗେ ଦାସିଆ ବାଉରୀ, ଭକ୍ତ ସାଲବେଗ, ଆମର ବଳରାମ ଦାସ, ଆପଣ ଯାହାକୁ ଦେଖନ୍ତୁ, ଜଗନ୍ନାଥ ଦାସ, ସମସ୍ତେ ଆଜ୍ଞା ବନ୍ଧୁ ମହାନ୍ତି, ସମସ୍ତେ ଗରିବ। କୌଣସି ଗୋଟେ ବଡ଼ ଲୋକିଆ ମୋତେ ଭକ୍ତ ଦେଖେଇ ପାରିବେ? ତେଣୁକରି ଆମର ବିନମ୍ରତା ସହିତ କହିବା କଥା, ଜଗନ୍ନାଥ ମନ୍ଦିର ଉପରେ ସରକାର ଏତେ ହସ୍ତକ୍ଷେପ କରନ୍ତୁ, ଲୋକଙ୍କୁ ତାଙ୍କ ଠାକୁରଙ୍କ ପାଖକୁ ଛାଡ଼ନ୍ତୁ। ଠାକୁର ପରା ବସିଛନ୍ତି ଏମିତି ହାତ କରିକି, ଅର୍ଥ କ'ଣ? ଆ ଆ, ମୁଁ ତୋତେ ଡାକୁଛି ଆ। ତା ଆଟାକୁ ଆପଣ ବୁଝିପାରୁନାହାନ୍ତି, ଆପଣ ଖାଲି ରୋକୁଛନ୍ତି, ତୁ ଥା। ଆଉ ଥା ହବନି ଏଠି। ଆ ଆପଣ କେମିତି ଚଲେଇବେ ଆପଣ ଜାଣିଛନ୍ତି। ସେବକମାନଙ୍କ ସହିତ, ଲୋକାଲ ଲୋକଙ୍କ ସାଙ୍ଗେ କଥା ହୁଅନ୍ତୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ଲଢ଼େଇ ଚାଲିବ, ଯେଉଁ ପର୍ଯ୍ୟନ୍ତ ତାମିଲ ନାନୀ ଗିରଫ ନ ହୋଇଛନ୍ତି, ଓଡ଼ିଶା ଲୁଟେରା ଯେଉଁ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି। ଜୟ ଜଗନ୍ନାଥ।
ପୁରୁ ବିପିନ ବିହାରୀ ପ୍ରଣାସ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।